Welcome back to our channel DP Chemistry. So ପିଲାମାନେ, ଆମର ଷ୍ଟାର୍ଟ ହେଇଯାଇଛି ଭାଗ ମିଲ୍ଖା ଭାଗ OUAT special series, right? Milkha Singh ହୁଅ ପିଲାମାନେ, ମିଲ୍ଖା ସିଂ ହୁଅ ଆଉ ମାନେ ହେଉଛି କ୍ଷୀର ପିଇବା ପାଇଁ ପୁରାପୁରି ଉତ୍ସାହ ହେଇକି ତୁମେ ଦୌଡ଼ି ଚାଲ। ଡେଫିନେଟଲି ତୁମକୁ ଲାଷ୍ଟରେ କ୍ଷୀର ମିଳିବ, ଠିକ୍ ଅଛି ନା? ତ ଡେଫିନେଟଲି OUAT special ପାଇଁ ଆମେ OUAT ତୁମ ଲାଇଫ୍ରେ ଯଦି ତୁମେ କିଛି କରିବା ପାଇଁ ଚାହୁଁଛ, କିଛି ଗୋଟେ ଡ୍ରିମ୍ ରଖିଛ, OUAT clear କରିବା ପାଇଁ ଚାହୁଁଛ, ତ ମିଲ୍ଖା ସିଂ ଟାଇପ୍ର ଦୌଡ଼, ରାଇଟ୍? ତ ଆଗରେ ଦେଖ, ତୁମକୁ ଦେଖା ହେଉଛି OUAT, ତ ତୁମେ ଏବେରୁ ପରିଶ୍ରମ କରିଚାଲ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, which of the following will form sodium salt, right? ତ ଆମକୁ ଦେଇଛି ଗୋଟେ ଆଲକେନ୍ଟେ ଦେଇଛି। ଅପସନ୍ ଏରେ ଦେଖ, ଆଲକେନ୍ଟେ ଦେଇଛି। Okay, let me change the Kali first. Okay, this is the question number 1. ଆଲକେନ୍ଟେ ଦେଇଛି, ତାପରେ ଦେଇଛି ହେଉଛି ଆଲକାଇନ୍ଟେ ଦେଇଛି, ଠିକ୍ ଅଛି। ତାପରେ ଏଇଟା ଗୋଟେ ଟର୍ମିନାଲ ଆଲକାଇନ୍ଟେ ଦେଇଛି। ଦେଖ, ଏଇଟା ବି ଆଲକାଇନ୍ଟା, ବଟ୍ ମଝିରେ ହେଉଛି C triple bond C ଅଛି, ବଟ୍ ଏଠି ଆମର ଟର୍ମିନାଲରେ ଅଛି। ଆଉ ଅପସନ୍ ଡି ଦେଇଛି ନନ୍ ଅଫ୍ this, right? ତ ସିଏ କହିଛି ଯେ କାହା ସହିତ ହେଉଛି କିଏ, ମାନେ ଏଇ ମାନେ ତିନି ଜଣଙ୍କ ଭିତରୁ କିଏ ସୋଡ଼ିୟମ୍ ସଲ୍ଟ ଫର୍ମେସନ୍ କରିବ। ତ ସୋଡ଼ିୟମ୍ ସଲ୍ଟ ଆଲକାଇନ୍ ଫର୍ମେସନ୍ କରେ, ଓକେ, ଆଲକାଇନ୍ ଫର୍ମେସନ୍ କରେ। ଆଲକାଇନ୍ର ଯେଉଁ ହେଉଛି ହାଇଡ୍ରୋଜେନଟା ଲାଗିଥାଏ ସି ଟ୍ରିପୁଲ୍ ବଣ୍ଡ ସି ସହିତ, right? C triple bond C ସହିତ ଯେଉଁ ହାଇଡ୍ରୋଜେନଟା ଲାଗିଥାଏ, ଏ ହାଇଡ୍ରୋଜେନଟା ହେଉଛି acidic in nature, right? Acidic in nature, ଠିକ୍ ଅଛି। ତ ଛୁଆ, ଏସିଡ଼ିକ୍ ଇନ୍ ନେଚର୍ ହେଇଥିବାରୁ ସିଏ କ'ଣ କରିପାରେ ନା ହେଉଛି ଆମର ସୋଡ଼ାମାଇଡ୍ ସହିତ ରିଆକ୍ସନ୍ କରିପାରେ, ରାଇଟ୍? ତ ଛୁଆ ଦେଖ, ଏଇଠି କେମିତିଆ ରିଆକ୍ସନ୍ ହେବ। ଯେତେବେଳେ ଆମର ଏମିତିଆ କିଛି ବି ଥିବ, C triple bond CH, ନିହାତି ଯେଉଁ ହାଇଡ୍ରୋଜେନଟା ଲାଗିଥିବା ଦରକାର ସି ଟ୍ରିପୁଲ୍ ବଣ୍ଡ ସି ସହିତ, ଓକେ। ତ ଏଇଠି କାହିଁକି ହାଇଡ୍ରୋଜେନଟା ଏସିଡ଼ିକ୍ ଇନ୍ ନେଚର୍ କହିଲି? କାହିଁକିନା କାର୍ବନଟା ହେଉଛି sp2 hybridized, right? ତ ତାର ଅଧିକା ଇଲେକ୍ଟ୍ରୋନେଗେଟିଭିଟି ଅଛି, ସେଥିପାଇଁ ସେ ଏଚ୍ ପ୍ଲସ୍କୁ ଇଜିଲି ଛାଡ଼ିପାରିବ, ଯାହା ବି ହଉ। ତ ଏଇଠି ଛୁଆ, ୟାକୁ ଆମେ କାହା ସହିତ ରିଆକ୍ସନ୍ କରିବା ନା ହେଉଛି NaNH2 ସହିତ। କାହା ସହିତ ଛୁଆ? NaNH2 ସହିତ, ଠିକ୍ ଅଛି। NaNH2 ସହିତ। ତ NaNH2 ସହିତ ରିଆକ୍ସନ୍ କରାଇଲେ କ'ଣ ହେବ ନା ହେଉଛି ଆମର R C double bond ନା ଟ୍ରିପୁଲ୍ ବଣ୍ଡ ସି। ଏଇଠି ଛୁଆ ହେଉଛି ଆମର ଯେଉଁ ହାଇଡ୍ରୋଜେନଟା ଥିଲା, ହାଇଡ୍ରୋଜେନ୍ ଲିଭ୍ କରିଯିବ, ଠିକ୍ ଅଛି। ଆଉ କ'ଣ ଲାଗିବ ତା ବଦଳରେ ଆସିକି? Na, ଠିକ୍ ଅଛି। ତ look it like that, A minus ହେଲା ପ୍ଲସ୍, ଠିକ୍ ଅଛି। ଓକେ ହେବ ଛୁଆ। ତେଣୁ ଏଇଟା କ'ଣ? ଏଇଟା ହେଲା ଆମର ଏସିଡ଼ଟା ଥିଲା, ଓକେ। ଏଇଟା କ'ଣ ହେଲା ନା sodium salt, right? Sodium salt, ଠିକ୍ ଅଛି। ଓକେ, ଭେରି ଗୁଡ୍। ତେଣୁ ଆମର ହେଉଛି ଯେଉଁ ଅପସନ୍ ସିଟା ହେଉଛି କରେକ୍ଟ ହେବ, କାହିଁକିନା ସେଇଠି ଆମର ଏସିଟିଲିନିକ୍ ହାଇଡ୍ରୋଜେନଟା ଅଛି, that means C triple bond C ସହିତ ହାଇଡ୍ରୋଜେନଟା ଲାଗିଛି। ତେଣୁ ସି ଡେଫିନେଟଲି ସେ କମ୍ପାଉଣ୍ଡଟା ସୋଡ଼ିୟମ୍ ସଲ୍ଟ ଫର୍ମେସନ୍ କରିପାରିବ, ରାଇଟ୍? ତାପରେ ଦେଖ ଛୁଆ, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ହେଲା 2 number question, okay. KMnO4 will oxidize acetylene to, right? KMnO4 ଏସିଟିଲିନ୍କୁ କେଉଁଥିରେ କନଭର୍ଟ କରିବ, ରାଇଟ୍? KMnO4 ଏସିଟିଲିନ୍କୁ କେଉଁଥିରେ କନଭର୍ଟ କରିବ? ତ ଦେଖ ଛୁଆ, ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୱେଶ୍ଚନ୍। ଯଦି ତୁମେ acetylene, that means H C triple bond CH, ethyne ଯେଉଁଟା କହୁଛେ, ୟାକୁ ଯଦି ଆମେ KMnO4 ଦେବା, then it will convert the acetylene into C double bonded OOH, C double bonded OOH, ଠିକ୍ ଅଛି ନା? That means ଏଟାକୁ ଆମେ କ'ଣ କହୁ? Oxalic acid, right? Oxalic acid, okay. ତେଣୁ ଅପସନ୍ରେ ଦେଖ, ଅକ୍ସାଲିକ୍ ଏସିଡ୍ ଦେଇଥିବ ଅପସନ୍ ସି, ରାଇଟ୍? ତ ଅପସନ୍ ସିଟା କରେକ୍ଟ। ତାପରେ ଦେଖ ଛୁଆ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍ ଏଟାକୁ ଦେବା, ଠିକ୍ ଅଛି। ତ octane number can be changed by, right? ତ ଦେଖ ପିଲାମାନେ, ଅକ୍ଟେନ୍ ନମ୍ବର କ'ଣ? ଅକ୍ଟେନ୍ ନମ୍ବର ହେଉଛି ଗୋଟେ ପ୍ରକାରର ଗ୍ରେଡ୍ ମାର୍କ ତୁମେ କହିପାର କି ହେଉଛି ପେଟ୍ରୋଲିୟମର କେପାସିଟିକୁ, ଫୁଏଲ୍ ଏଫିସିଏନ୍ସିକୁ ଦର୍ଶାଇବା ପାଇଁ, ରାଇଟ୍? ତ ସେ ଯାହା ବି ହଉ, ସେ ଯେଉଁ ଅକ୍ଟେଟ୍ ନମ୍ବରକୁ ଆମେ ଆଇସୋମରାଇଜେସନ୍ ଦ୍ୱାରା, ଆଲକିଲେସନ୍ ଦ୍ୱାରା, ସାଇକ୍ଲାଇଜେସନ୍ ଦ୍ୱାରା, ଏଇ ସବୁ ଦ୍ୱାରା ଆମେ ଅକ୍ଟେନ୍ ନମ୍ବରକୁ ଚେଞ୍ଜ କରିପାରିବା, ଠିକ୍ ଅଛି ନା? ତେଣୁ ଅପସନ୍ ନମ୍ବର ଡିଟା ହେଉଛି correct, all of this, right? ତାପରେ ଛୁଆ, 4 ନମ୍ବର କ୍ୱେଶ୍ଚନଟାକୁ ଦେଖ, ଦେଇଛି anti Markovnikov's addition of HBr is not observed in, right? Anti Markovnikov's addition କେଉଁଥିରେ ଅବଜର୍ଭ ହେବ ନାହିଁ? 4 ନମ୍ବର ଏ ଯେଉଁ ଅପସନ୍ଟା ଦେଇଛି, ସବୁଗୁଡ଼ା ଅପସନ୍ ଗୁଡ଼ାକ ଦେଖ। ପ୍ରୋପିନ୍ ଦେଇଛି, ରାଇଟ୍? ପ୍ରୋପିନ୍ ମାନେ C C C double bond C, ଠିକ୍ ଅଛି ନା? ଏଇଟା ହେଲା ପ୍ରୋପିନ୍, ତୁମେ ହାଇଡ୍ରୋଜେନକୁ ବାଲାନ୍ସ କରିଦେଇପାରିବ। ତାପରେ ଦେଇଛି ଛୁଆ ବ୍ୟୁଟିନ୍, 1, 2, 3, 4, ରାଇଟ୍? ବ୍ୟୁଟିନ୍, ଖାଲି ବ୍ୟୁଟିନ୍ ଦେଇଛି ମାନେ ଲାଷ୍ଟରେ ଏଣ୍ଡ ପୋଜିସନରେ ଲାଗିଛି ହେଉଛି ଡବଲ ବଣ୍ଡଟା, ରାଇଟ୍? ତାପରେ ସି ଦେଇଛି କ'ଣ? ବ୍ୟୁଟ୍ ଟୁ ଇନ୍, 1, 2, 3, 4, ଠିକ୍ ଅଛି। ତେଣୁ ଛୁଆ ଦେଖ, ଏଇ ଯେଉଁ ଆମେ ମାର୍କୋନିକଭ୍ସ, ଆଣ୍ଟି ମାର୍କୋନିକଭ୍ସ ରୁଲ୍ କଥା ସେତେବେଳେ ଆଣୁ ଯେତେବେଳେ ଆମର ଆଲକିନ୍ଟା କ'ଣ ହେଇଥିବ ନା ଅନସିମେଟ୍ରିକାଲ ହେଇଥିବ, ଠିକ୍ ଅଛି? ତ ଏଇଟା ଦେଖ, ଅପସନ୍ ନମ୍ବର ସିରେ ଯେଉଁ ବ୍ୟୁଟ୍ ଟୁ ଇନ୍ ଦେଇଛି, ଓକେ, ଏଇଟା ହେଲା ସିମେଟ୍ରିକାଲ ଆଲକିନ୍। ଡବଲ ବଣ୍ଡ ପାଖରେ ବ୍ରେକ୍ କର, ଏପଟକୁ ଯାହା ଅଛି ଏପଟକୁ ସେୟା ଅଛି, ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ଏଇଟା ହେଲା ସିମେଟ୍ରିକାଲ ଆଲକିନ୍, ସିମେଟ୍ରିକାଲ ଆଲକିନ୍। ତେଣୁ ସିମେଟ୍ରିକାଲ ଆଲକିନ୍ରେ କିଛି ହେଉଛି ଆମର ମାର୍କୋନିକଭ୍ସ, ଆଣ୍ଟି ମାର୍କୋନିକଭ୍ସ ନଥାଏ, କାହିଁକିନା ଏଇଠି ଯେଉଁ ସି ଡବଲ ବଣ୍ଡ ସି ଅଛି, ତୁମେ ଏଠି ଯାହାକୁ ଏଡ଼୍ କରୁଛ କର, ଏଠି ଯାହାକୁ ଏଡ଼୍ କରୁଛ କର, ସେଠି କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ତ ଆମର କ'ଣ ଏଚ୍ ଆଉ ବି ଆର୍ ଅଛି ନା, ତୁମେ ବି ଆର୍କୁ ଆଣିକି ଏଠି ଏଡ଼୍ କଲେ ବି ହେବ, ଏଠି ଏଡ଼୍ କଲେ ବି ହେବ, ସେଇ ସେମ୍ ପ୍ରଡ଼କ୍ଟ ଆସିବ, କିଛି ବି ବଡ଼ କଥା ନୁହଁ। ସେଥିପାଇଁ ଏଠି କିଛି ଆଣ୍ଟି ମାର୍କୋନିକଭ୍ସ ରୁଲ୍ କିମ୍ବା ମାର୍କୋନିକଭ୍ସ ରୁଲ୍ ବିଷୟରେ ପଡ଼ିବ ହିଁ ନାହିଁ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଛୁଆ ଆମର 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ହେଉଛି 2 hexyne gives trans 2 hexane, right? Trans 2 hexane ନୁହଁ, ଏଇଟା ହେକ୍ସିନ୍ ହେବ, right? Trans 2 hexene on treatment with। ତ ଦେଖ ପିଲାମାନେ, ଆମର ଏଇଠି ବହୁତ ହିଁ ବଡ଼ ଜିନିଷ, ଆଲକାଇନ୍କୁ ଆମେ ଯେତେବେଳେ ହେଉଛି ଆଲକିନ୍କୁ ଟ୍ରାନ୍ସଫର୍ କରିବା, ରାଇଟ୍? 5 ନମ୍ବର, ରାଇଟ୍? ଆଲକାଇନ୍କୁ ମୁଁ କେଉଁଥିରେ ଟ୍ରାନ୍ସଫର୍ କରିବି? ଆଲକିନ୍ରେ, ରାଇଟ୍? ବୁଝିପାରିଲେ କି ନାହିଁ? ତ ମୋ ପାଖରେ ଦୁଇ ପ୍ରକାର ରିଏଜେଣ୍ଟ ଅଛି, ବୁଝିପାରିଲେ କି ନାହିଁ? ଦୁଇ ପ୍ରକାର ରିଏଜେଣ୍ଟ ଅଛି। ତ ହେଉଛି ଗୋଟେ ହେଲା ବାର୍ଚ ରିଡକ୍ସନ୍, ଆଉ ଗୋଟେ ହେଲା ଲିଣ୍ଡଲାର୍ସ କାଟାଲିଷ୍ଟ, ରାଇଟ୍? ଗୋଟେ ହେଲା ବାର୍ଚ ରିଡକ୍ସନ୍, ଆଉ ଗୋଟେ ହେଲା ଲିଣ୍ଡଲାର୍ସ କାଟାଲିଷ୍ଟ। ବହୁତ ହି ଇମ୍ପୋର୍ଟାଣ୍ଟ ଦୁଇଟା ଯାକ, ଦୁଇ ଜଣଙ୍କର ରୋଲ୍କୁ ବୁଝିବା, ଠିକ୍ ଅଛି? ତେଣୁ ଛୁଆ, ମୁଁ କ'ଣ କଲି, ଏରେ ନେଇଛି, ଯଦି ମୁଁ ଲିଣ୍ଡଲାର କାଟାଲିଷ୍ଟ ନେଲି, ଲିଣ୍ଡଲାର୍ସ କାଟାଲିଷ୍ଟ ନେଲି, ଠିକ୍ ଅଛି ନା? ଆଉ ସେକେଣ୍ଡରେ ନେଲି ଛୁଆ କ'ଣ ନା ହେଉଛି ଆମର lithium NH3 in C2H5OH, right? ତ ଦେଖ ଛୁଆ, ଯେତେବେଳେ ମୁଁ ଲିଣ୍ଡଲାର୍ସ କାଟାଲିଷ୍ଟ ନେବି, ତାହେଲେ ମୋର କ'ଣ ଆସିବ? ଆଲକାଇନ୍ରୁ ଯେଉଁ ଆଲକିନ୍ଟା ହେବ, ସେଟା cis alkene, right? Cis alkene, very important one, very important one, right? ଆଉ ଛୁଆ, ଯଦି ହେଉଛି ମୁଁ ଲିଥିୟମ୍ ଇନ୍ ମାନେ ହେଉଛି କ'ଣ lithium NH3 and C2H5OH ନେଇଥିବି, ଠିକ୍ ଅଛି ନା? ତ ଏଇ ଜାଗାରେ କ'ଣ ଆସିବ ଛୁଆ? ଟ୍ରାନ୍ସ ଆଲକିନ୍ ଫର୍ମେସନ୍ ହେବ, ରାଇଟ୍? ବୁଝିପାରିଲ କି ନାହିଁ? ଓକେ। ତେଣୁ ଯଦି ତୁମକୁ ଆଲକାଇନ୍ ଦେଇଥିବ, ସେଠୁ ଆଲକିନ୍ ଫର୍ମେସନ୍ କରିବାର ଅଛି। ଯଦି ସିସ୍ କରିବାର ଅଛି, ଲିଣ୍ଡଲାର୍ସ କାଟାଲିଷ୍ଟ ନେବ। ଯଦି ତୁମକୁ ଟ୍ରାନ୍ସ ଆଲକିନ୍ ବାହାର କରିବାର ଅଛି, ଲିଥିୟମ୍ NH3 C2H5OH ନେବ, ରାଇଟ୍? ତେଣୁ ଏଇଠି ଛୁଆ ଆମକୁ ଟ୍ରାନ୍ସ ଦେଇଛି, ତେଣୁ ଅପସନ୍ ଏଟା ହେଉଛି କରେକ୍ଟ, ଅପସନ୍ ଏଟା ହେଉଛି କରେକ୍ଟ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ବି ବହୁତ ଇଜି ଅଛି। ତ ଦେଖ ଛୁଆ, 6 number question, out of the following compound, which one will have a zero dipole moment? କାହାର ଜିରୋ ଡାଇପୋଲ୍ ମୋମେଣ୍ଟ ଆସିବ, ରାଇଟ୍? ତ ଜିରୋ ଡାଇପୋଲ୍ ମୋମେଣ୍ଟ କାହାର ଆସିବ? ଡାଇପୋଲ୍ ମୋମେଣ୍ଟ ବାଲା କ୍ଲାସ୍ ମୁଁ ଜିଓସିରେ କରେଇଥିଲି, ପୁରା ଡିଟେଲ୍ସରେ ବୁଝେଇଛି, ଯାଇକି ତୁମେ ସେ କ୍ଲାସ୍ ଗୁଡ଼ାକୁ ଭଲ କିନା ଦେଖ, ଠିକ୍ ଅଛି ନା? ଦେଖ ପିଲାମାନେ, ଜିରୋ ଡାଇପୋଲ୍ ମୋମେଣ୍ଟ ପାଇଁ ମୁଁ ଏଠି ତୁମମାନଙ୍କୁ ଡାଇରେକ୍ଟ ଲେଖି ଦେଉଛି, ଅପସନ୍ ନମ୍ବର ସିଟା ହେଉଛି ଜିରୋ ଡାଇପୋଲ୍ ମୋମେଣ୍ଟ ହେବ। କାହିଁକିନା ଏଇ ଜାଗାରେ କ'ଣ ଅଛି ଦେଇଛି? Trans 1,2 dichloro ethylene, chlorine ଏପଟରେ ଲାଗିଛି, ଏପଟରେ କ୍ଲୋରିନ୍ ଲାଗିଛି, କାହିଁକିନା ଏଇଟା ଟ୍ରାନ୍ସ ପ୍ରଡ଼କ୍ଟଟା ଦେଇଛି, ରାଇଟ୍? ବୁଝିପାରିଲ କି ନାହିଁ ଛୁଆ? ତେଣୁ ଦେଖ, ୟାର ହେଉଛି ବଣ୍ଡ ମୋମେଣ୍ଟ ଏପଟକୁ, ୟାର ବଣ୍ଡ ମୋମେଣ୍ଟ ଏପଟକୁ, ଠିକ୍ ଅଛି ନା? ତେଣୁ ଛୁଆ, ଗୋଟେ ଡାଇପୋଲ୍ ମୋମେଣ୍ଟ ଉପରକୁ, ଗୋଟେ ଡାଇପୋଲ୍ ମୋମେଣ୍ଟ ତଳକୁ, ଦୁଇ ଜଣ ଯାକଙ୍କର ମ୍ୟାଗ୍ନିଚ୍ୟୁଡ଼ ସମାନ। ତେଣୁ cancel each other, cancel each other। ତେଣୁ net dipole moment will be equal to zero, ଠିକ୍ ଅଛି? ତେଣୁ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ। କେଉଁଟା ନା trans 1,2 dichloro ethylene। Okay ଛୁଆ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ ହେଲା 7 ନମ୍ବରର କ୍ୱେଶ୍ଚନ। ତ 7 ନମ୍ବର କ୍ୱେଶ୍ଚନରେ ଆମକୁ କ'ଣ ଦେଇଛି ପିଲାମାନେ? N propyl bromide on treatment with N propyl bromide on treatment with ethanolic potassium hydroxide produces, right? ତ ଦେଖ ପିଲାମାନେ, କ'ଣ ଦେଇଛି ଆଉ ଥରେ ଦେଖିବା। ଏନ୍ ପ୍ରୋପାଇଲ୍ ବ୍ରୋମାଇଡ୍ ଦେଇଛି, ରାଇଟ୍? ତ 7 number question, N propyl bromide। ତେଣୁ ଦେଖିବା, ସେ ଏନ୍ ପ୍ରୋପାଇଲ୍ ବ୍ରୋମାଇଡ୍କୁ ଲେଖିବା CH3 CH2 CH2 Br। ଇଏ ହେଲା କ'ଣ ଛୁଆ? N propyl bromide, N propyl bromide, right? ବୁଝିପାରିଲ? ସିମ୍ପଲ୍ ଅଛି। ତେଣୁ ଛୁଆ, ଏନ୍ ପ୍ରୋପାଇଲ୍ ବ୍ରୋମାଇଡ୍ ଯେଉଁ ଦେଇଛି, ୟାକୁ କାହା ସହିତ ଟ୍ରିଟ୍ କରିବା? ଇଥାନୋଲିକ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ରାଇଟ୍? ୟାକୁ ଟ୍ରିଟ୍ କରିବା ethanolic potassium hydroxide, KOH EtOH, right? ବୁଝିପାରିଲ କି ନାହିଁ? ତ ଇଥାନୋଲିକ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ତେଣୁ ଦେଖ, ଆଲକାଇଲ୍ ହାଲାଇଡ୍କୁ ଯେତେବେଳେ ବି ତୁମେ ଇଥାନୋଲିକ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରିବ, ତ ଏଇ ଯେଉଁ ଇଥାନଲ୍ ପ୍ରେଜେନ୍ସରେ କ'ଣ ହେବ? ଏଇ ଜାଗାରେ ନର୍ମାଲି ଯଦି ଆମେ ଆକ୍ୱସ୍ KOH ନେବା, ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ହେବ। ଯଦି ଇଥାନୋଲିକ୍ ହେଉଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେବା, ତାହେଲେ ଏଲିମିନେସନ୍ ରିଆକ୍ସନ୍ ହେବ, ରାଇଟ୍? ବୁଝିପାରିଲେ କି ନାହିଁ? ଏଲିମିନେସନ୍ ରିଆକ୍ସନ୍ ହେବ। ତାର ରିଜନ୍ ହେଲା ଏଇ ଯେଉଁ ଆମେ ଇଥାନଲଟା ନେଇଛେ, ସେ ଯେଉଁ EtO ମାଇନସ୍ଟା ବାହାରୁଛି, it is a very strong base, right? ତ it is a very strong base, right? ତ ଷ୍ଟ୍ରଙ୍ଗ ବେସ୍ ପ୍ରେଜେନ୍ସରେ ଆମର ସବଷ୍ଟିଚ୍ୟୁସନ୍ ନୁହଁ, ଏଲିମିନେସନ୍ ରିଆକ୍ସନ୍ ହୁଏ, ଠିକ୍ ଅଛି? ତ ଏଇଠି ଜାଗାରେ ଛୁଆ କ'ଣ ହେବ? ଏଲିମିନେସନ୍ ରିଆକ୍ସନ୍ ହେଲେ ଦେଖ, ଏଇ ଯେଉଁ Br ଆଉ ଏଇ ଯେଉଁ ପାଖରେ ଏଇ ଯେଉଁ କାର୍ବନରୁ ଗୋଟେ ହାଇଡ୍ରୋଜେନ୍ ବାହାରିବ, ଠିକ୍ ଅଛି? ଏଇ ଯେଉଁ ଦୁଇଟା କାର୍ବନ ଭିତରେ ଡବଲ ବଣ୍ଡଟା ଫର୍ମେସନ୍ ହେବ। ତ CH3 CH double bond CH2। ତେଣୁ ଏଇ କମ୍ପାଉଣ୍ଡଟା ଫର୍ମେସନ୍ ହେବ by elimination of HBr। ତେଣୁ ଏଇଟା ଛୁଆ କ'ଣ? Propene, right? This is nothing but propene, okay, very good. ତ ଏଇଟା ଛୁଆ ହେଉଛି ଆମର ଅପସନ୍ ବିଟା ହେଉଛି କରେକ୍ଟ ହେବ, ଠିକ୍ ଅଛି? ଯଦି ଛୁଆ ଏଠି ଏକ୍ୱସ୍ KOH ଦେଇଥାନ୍ତା, ଇମ୍ପୋର୍ଟାଣ୍ଟ ଟିପ୍ସ, ଯଦି ଏକ୍ୱସ୍ KOH ଦେଇଥାନ୍ତା, ତାହେଲେ ପ୍ରଡ଼କ୍ଟ କ'ଣ ଆସିଥାନ୍ତା ନା CH3 CH2 CH2OH, right? ବୁଝିପାରିଲ କି ନାହିଁ? ହେବ ଏଠି କ'ଣ ହେଇଥାନ୍ତା ନା ସବଷ୍ଟିଚ୍ୟୁସନ୍ ହେଇଥାନ୍ତା। ଏଇ ଯେଉଁ KOHର OH ମାଇନସ୍ଟା ଯାଇକି Br ମାଇନସ୍କୁ ସବଷ୍ଟିଚ୍ୟୁଟ୍ କରିଥାନ୍ତା, ଠିକ୍ ଅଛି? Okay, that's very good. ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ଛୁଆ, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଆମକୁ କ'ଣ ଦେଇଛି? Acetylene reacts with HCN to produce, right? ତ ଏସିଟିଲିନ୍ HCl ସହିତ, HCN ସହିତ ରିଆକ୍ସନ୍ କଲେ କ'ଣ ଫର୍ମେସନ୍ କରିବ? ଦେଖ, ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍ ପିଲାମାନେ। CH triple bond CH, ୟାକୁ ଆମେ HCN ସହିତ ରିଆକ୍ସନ୍ କରିବା, ନୋ ପ୍ରୋବ୍ଲେମ୍। HCN ସହିତ ରିଆକ୍ସନ୍ କଲେ କ'ଣ ହେବ? ଏଠି H plus CN, CN minus ଅଛି। ତେଣୁ ଛୁଆ, ଏଠି ଏଡ଼ିସନ୍ ରିଆକ୍ସନ୍ ହେବ। କ'ଣ ହେବ? ଏଡ଼ିସନ୍ ରିଆକ୍ସନ୍, ଠିକ୍ ଅଛି? ଏଡ଼ିସନ୍ ରିଆକ୍ସନ୍ ହେଲେ ଏଇ ଯେଉଁ ଡବଲ ବଣ୍ଡଟା ବ୍ରେକ୍ କରିବ, ଗୋଟେ ଡବଲ ବଣ୍ଡ ବ୍ରେକ୍ କରିବ, ଗୋଟେ ହାଇଡ୍ରୋଜେନ୍ ଯାଇକି ଗୋଟେ କାର୍ବନ ଦେହରେ ଲାଗିବ ଆଉ CNଟା ଯାଇକି ଗୋଟେ କାର୍ବନ ଦେହରେ ଲାଗିବ, ରାଇଟ୍? ତେଣୁ କ'ଣ ଆସିବ ଛୁଆ ନା ହେଉଛି CH2 double bond CH dot CN। CH dot CN କାହିଁକି ଲେଖାଗଲା ନା ଏଠି ଏମିତିକା ଲାଗିଛି, ତାକୁ ଏଠି CH dot CN ଲେଖିବା ଯାହା, କାର୍ବନ ଦେହରେ CN ଲାଗିଛି ବୋଲି ଲେଖିବା ସେୟା, ସେମ୍ ଜିନିଷ, ଠିକ୍ ଅଛି? ତ ଏଇଟା ହେଲା ଆମର ପ୍ରଡ଼କ୍ଟ ଆସିବ। ଏଇଟା ଦେଇଛି ଅପସନ୍ ନମ୍ବର ବିରେ, ତ option number B is the correct one. ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମର କେତେ? 9 number question, right? Ninth question, 9 number question. Among the following compound, the strongest acid is, right? ୟାଙ୍କ ଭିତରେ କେଉଁଟା ଷ୍ଟ୍ରଙ୍ଗେଷ୍ଟ ଏସିଡ୍? ଦେଖ, C6H5ରେ ହେଉଛି ହାଇଡ୍ରୋଜେନ୍ ଲାଗିଛି କାହା ଦେହରେ ନା ହେଉଛି sp2 ହାଇବ୍ରିଡାଇଜ୍ କାର୍ବନ ଦେହରେ, ଠିକ୍ ଅଛି? ଓକେ। ତାପରେ ଛୁଆ ଯଦି ଦେଖିବା ଯେ ହେଉଛି ଆମର ଏଠି ଦେଖ, C2H6ରେ, C2H6ରେ କାର୍ବନ ଲାଗି ହେଉଛି ଆମର ହାଇଡ୍ରୋଜେନ୍ ଲାଗିଛି କାହା ଦେହରେ? sp3 ହାଇବ୍ରିଡାଇଜ୍ କାର୍ବନ ଦେହରେ, ଠିକ୍ ଅଛି? ଆଉ ଏଠି ଯଦି ଦେଖିବା, CH3OH, oxygen ଦେହରେ ହାଇଡ୍ରୋଜେନ୍ ଲାଗିଛି। ଏଇଠି ତ ଡେଫିନେଟଲି ଆମର କ'ଣ ଏସିଡ଼ିକ୍ ନେଚର ଅଛି। ଆଲକୋହଲ ଏସିଡ଼ିକ୍ ନେଚର ନର୍ମାଲି ଟିକେ ଥାଏ, but as compare to this compound, right? ଏମାନଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, C triple bond C, ଏଠି ହେଲା କାର୍ବନର sp ହାଇବ୍ରିଡାଇଜେସନ୍ ଅଛି, ଠିକ୍ ଅଛି? ତାର ଇଲେକ୍ଟ୍ରୋନେଗେଟିଭିଟି ବହୁତ ଅଧିକା, ସେଥିପାଇଁ ଇଏ ଇଜିଲି H ପ୍ଲସ୍କୁ ଲିଭ୍ କରିଦେଇପାରିବ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ସବୁଠାରୁ ଅଧିକା ଏମାନଙ୍କ ଭିତରେ ହେଉଛି ଆମର କାହାର ଏସିଡ଼ିଟି ନା ହେଉଛି ଏସିଟିଲିନ୍ର, ଠିକ୍ ଅଛି? ତାପରେ ଦେଖ ପିଲାମାନେ, next question, 10 number question. The products obtained via oxymercuration of 1 butyne would give, right? ତ ଏଇ ଜାଗାରେ ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। It's a super important question, right? ତ ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚନ୍, 1 ବ୍ୟୁଟାଇନ୍ ଦେଇଛି ଆମକୁ। 1 ବ୍ୟୁଟାଇନ୍ ମାନେ CH3 CH2 CH triple bond CH, sorry, C triple bond CH, C triple bond CH, ଠିକ୍ ଅଛି ପିଲାମାନେ? ତ ୟାକୁ ଆମେ କ'ଣ କରିବା? ଅକ୍ସିମର୍କୁରେସନ୍ କରିବା। ଅକ୍ସିମର୍କୁରେସନ୍ କଲେ କ'ଣ ହେବ ନା HgSO4 plus H2SO4 ଦେଇକି ଅକ୍ସିମର୍କୁରେସନ୍ କରିବା। ତ ଅକ୍ସିମର୍କୁରେସନ୍ କଲେ ତୁମେ ଜାଣିଛ ଯେ ଆଲକୋହଲ ଫର୍ମେସନ୍ ହୁଏ। ତ ଏଇ ଜାଗାରେ କ'ଣ ହେବ ନା ଦୁଇଟା ଯାକ ଡବଲ ବଣ୍ଡ ବ୍ରେକ୍ କରିବ, ଠିକ୍ ଅଛି ନା? ଦେଇକି ଏଇ ଯେଉଁ କାର୍ବନ ଦେହରେ, କାହିଁକିନା ଏଇଟା ହେଉଛି ଆମର କ'ଣ ମାର୍କୋନିକଭ୍ସ ରୁଲ୍କୁ ଫଲୋ କରେ, ସେଥିପାଇଁ ଯେଉଁ ଆମର OH ଗ୍ରୁପ୍ ଗୁଡ଼ା ଯାଇ OH ଗ୍ରୁପ୍ ଗୁଡ଼ା ଲାଗିବ, ସେ ଯେଉଁ କାର୍ବନ ଦେହରେ ଲାଗିବ, ସେ କାର୍ବନର ଲେସ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବ, ଠିକ୍ ଅଛି ନା? ତେଣୁ ଏଇ ଯେଉଁ ଦୁଇଟା କାର୍ବନ ଅଛି, ଯାହା ଭିତରେ ଟ୍ରିପଲ୍ ବଣ୍ଡ ଅଛି, ୟା ପାଖରେ ମୋର୍ ହାଇଡ୍ରୋଜେନ୍ ଅଛି। ସେଥିପାଇଁ ଛୁଆ ହେଉଛି ତା ପାଖରେ ଯାଇକି ହାଇଡ୍ରୋଜେନ୍ ଲାଗିବ ତା ଦେହରେ, ଆଉ ଯେଉଁ ଏପଟରେ ଯେଉଁ କାର୍ବନଟା ଅଛି, ଯାହା ଦେହରେ ଲେସ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି, ସେପଟେ ଯାଇକି OH ଗ୍ରୁପ୍ ଲାଗିବ, ଠିକ୍ ଅଛି ନା? Okay, that super easy. ତ ଦେଖ ଛୁଆ, CH3 CH2 COH OH CH3, ଠିକ୍ ଅଛି ନା? ଯଦି ଏଇଟା ଦେଖିବ ଛୁଆ, ଡାଇଅଲ୍ଟେ ଫର୍ମେସନ୍ ହେଲା। ଆଉ ଏଇଟା ଆମର କି ଡାଇଅଲ୍ଟେ ନା ହେଉଛି ଜେମିନାଲ ଡାଇଅଲ୍ଟେ, ଜେମ୍ ଡାଇଅଲ୍ଟେ ଫର୍ମେସନ୍ ହେଲା, ରାଇଟ୍? ତ gem diol is not a very stable compound. ସେଇଥିପାଇଁ ଛୁଆ କ'ଣ ହେବ? ଜେମ୍ ଡାଇଅଲ୍ ଗୁଡ଼ାକ rapidly undergo dehydration, right? ତ H2O molecule ସେ ଲୁଜ୍ କରିବ। ଯେତେବେଳେ ମୁଁ ତୁମକୁ କମନଲି କରିକି ଦେଖେଇ ଦେଉଛି, ଏମିତିକା OH ଏପଟରେ ଗୋଟେ OH, ତ ଏଇଠି କ'ଣ ହେବ? ଡିହାଇଡ୍ରେସନ୍ ହେଲେ ଏମିତିକା ହେବ, ରାଇଟ୍? ଦେଖ, OH ଆଉ AH ମିଶିକି ଏମିତିକା ବାହାରିକି ପଳେଇବେ, ଠିକ୍ ଅଛି ନା? ଆଉ ଏ ଯେଉଁ ବଣ୍ଡଟା ଏଠିକୁ ସିଫ୍ଟ ମାରିଯିବ, ଠିକ୍ ଅଛି? ତ ଏଇଠି କ'ଣ ହେବ? C double bonded O ଏମିତିକା, ରାଇଟ୍? ଓକେ। ତେଣୁ ଆମର ନର୍ମାଲି କ'ଣ ହେବ ନା ସି ଡବଲ୍ ବଣ୍ଡେଡ୍ ଓଟେ ଫର୍ମେସନ୍ ହେବ। ତ ଏକ୍ଜାକ୍ଟଲି ଏଇ ଜାଗାରେ ବି ସେମିତିକା ହେବ ଯେ CH3 CH2 C double bonded O CH3, right? Okay ଛୁଆ, ତ ଭେରି ଗୁଡ୍। ତ ଏଇଠି ଦେଖ, ଆମର ଅପସନ୍ ନମ୍ବର ଏଟା ତାହେଲେ କରେକ୍ଟ ଅଛି, ରାଇଟ୍? ବୁଝିପାରିଲ କି ନାହିଁ? ତାପରେ ଦେଖ ଛୁଆ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 11 ନମ୍ବର କ୍ୱେଶ୍ଚନରେ ଆମକୁ କ'ଣ ମାଗିଛି? ତ ଏଠି କ'ଣ ଦେଇଛି ଦେଖ ପିଲାମାନେ, Propyne and propene can be distinguished by, right? Propyne ଆଉ ପ୍ରୋପିନ୍କୁ କେଉଁଥିରେ ଆମେ ଡିଷ୍ଟିଂଗୁଇସ୍ କରିପାରିବା? ପ୍ରଥମେ ଦେଖ, ଆମର ହେଉଛି ଏଠି ଆନ୍ସର୍ ହେବ ଆକ୍ଚୁଆଲି ହେଉଛି D, AgNO3 in ammonia। ଏଇଟା ହେଲା ଟୋଲେନ୍ସ ରିଏଜେଣ୍ଟ, ଠିକ୍ ଅଛି ନା? ତେଣୁ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ବୁଝାଉଛି 11 ନମ୍ବର କ୍ୱେଶ୍ଚନକୁ। ଦେଖ, Br2CCl4 ଏଇଟା ଅନସାଚୁରେସନ୍ ପାଇଁ ୟୁଜ୍ ହୁଏ, ଯେଟା ଅପସନ୍ ନମ୍ବର ବି ଦେଇଛି। ତେଣୁ ସେଟା କେବେ ବି ହେବ ନାହିଁ, କାହିଁକିନା ପ୍ରୋପାଇନ୍ ହେଉ କିମ୍ବା ପ୍ରୋପିନ୍ ହେଉ, ଦୁଇଟା ଜାଗାରେ ଆମର ଅନସାଚୁରେସନ୍ ଅଛି। ତେଣୁ ଆମେ ଅନସାଚୁରେସନ୍କୁ ତ ଟେଷ୍ଟ କରିପାରିବା, ବଟ୍ କହିପାରିବା ନାହିଁ କେଉଁଟା ପ୍ରୋପିନ୍, କେଉଁଟା ପ୍ରୋପାଇନ୍, ଠିକ୍ ଅଛି? ଆଉ ଛୁଆ, କନସେନ୍ଟ୍ରେଟେଡ୍ H2SO4, ଏଇଟା ପିଲା ଭୁଲ କରନ୍ତି। ତ ଦେଖ, ହେଲା ଏଇଟା ହେଲା ଆମ ପ୍ରୋପିନ୍, ରାଇଟ୍? ଆଉ ଇଏ ହେଲା ଛୁଆ ଆମର ପ୍ରୋପାଇନ୍, ଓକେ। ତ ଛୁଆ, ୟାକୁ ଯଦି ଆମେ ହେଉଛି କନସେନ୍ଟ୍ରେଟେଡ୍ H2SO4 ଦେବା, ତାହେଲେ କ'ଣ ଆସିବ ନା CH3 CH CH3OH, ଠିକ୍ ଅଛି ନା? ଆଲକୋହଲଟା ଫର୍ମେସନ୍ ହେବ। ଯଦି ଛୁଆ ୟାକୁ ଆମେ କନସେନ୍ଟ୍ରେଟେଡ୍ H2SO4 ଦେବା, ତାହେଲେ ଏଇ ଜାଗାରେ କ'ଣ ହେବ ନା CH3 C double bonded O CH3, that means କିଟୋନ୍ଟା formation ହେବ, ଠିକ୍ ଅଛି ନା? ତ ଏଇଠି ତ ଡେଫିନେଟଲି ଏଟା ଆଲକୋହଲ ଦେଉଛି, ଏଟା କିଟୋନ୍ ଦେଉଛି କନସେନ୍ଟ୍ରେଟେଡ୍ H2SO4 ସହିତ। ବଟ୍ ଆମେ ଏଇ ଯେଉଁ ମିକ୍ସଚରଟା ଆସିବ ହେଉଛି ଆଲକୋହଲ ଆଉ କିଟୋନ୍, ଆମେ ଏଇଟା ଜାଣିପାରିବା ନାହିଁ କେଉଁଟା ଆଲକୋହଲ, କେଉଁଟା କିଟୋନ୍, ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ଆଲକୋହଲ କିଟୋନ୍କୁ ସେମିତିକା ଆପେ ଆପେ ଡିଷ୍ଟିଂଗୁଇସ୍ କରିହେବ ନାହିଁ, ତାଙ୍କର କିଛି ସ୍ପେଶାଲ ସେମିତିକା କଲର୍ ଦେଖିକି କିମ୍ବା କିଛି ବି ସେମିତିକା ଦେଖିକି ମାନେ ଜାଣିହେବ ନାହିଁ ଫିଜିକାଲି ଆପିୟରାନ୍ସରୁ। ସେଥିପାଇଁ ଛୁଆ, ଆମକୁ କନସେନ୍ଟ୍ରେଟେଡ୍ H2SO4 ନେଲା ପରେ ପୁଣି ଆହୁରି ଗୋଟେ କିଛି ଏକ୍ସଟ୍ରା ରିଏଜେଣ୍ଟ ନେବାର ଅଛି, କେଉଁଟା କିଟୋନ୍, କେଉଁଟା ହେଉଛି ଆଲକୋହଲ ଚିହ୍ନିବା ପାଇଁ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ କନସେନ୍ଟ୍ରେଟେଡ୍ H2SO4 ଯେଉଁ ଦେଇଛି, ଏଟାକୁ ନେଇକି ଖାଲି ଆମେ ଜାଣିପାରିବା ନାହିଁ ଏଟା ହେଉଛି କେଉଁଟା ପ୍ରୋପିନ୍ ଆଉ କେଉଁଟା ପ୍ରୋପାଇନ୍। ଯଦି ତା ସହିତ ଆଉ ଗୋଟେ କିଛି ଏକ୍ସଟ୍ରା ନିଆଯାଆନ୍ତା ଆଲକୋହଲ ଆଉ କିଟୋନ୍କୁ ଟେଷ୍ଟ କରିବା ପାଇଁ, ତାହେଲେ ଜାଣିପାରନ୍ତେ। ବଟ୍ ଏଇଠି ଯେଉଁ ଦିଆହେଇଛି ଛୁଆ, AgNO3 in ammonia, that is Tollens reagent, right? ବୁଝିପାରିଲ କି ନାହିଁ? AgNO3 in ammonia, this is nothing but a Tollens reagent, right? Tollens reagent. ତ ଟୋଲେନ୍ସ ରିଏଜେଣ୍ଟ କ'ଣ ହୁଏ ଛୁଆ ନା ଯେଉଁ ଜାଗାରେ ବି C triple bond CH ଥିବ, ରାଇଟ୍, ଏଇ ଯେଉଁ ଏଇ ହାଇଡ୍ରୋଜେନଟା ପ୍ରେଜେଣ୍ଟ ଥିବ, ଏଇଟା କ'ଣ ଏସିଟିଲିନିକ୍ ହାଇଡ୍ରୋଜେନ୍ ବୋଲି କୁହନ୍ତି, ଏସିଟିଲିନିକ୍ ହାଇଡ୍ରୋଜେନ୍। ତ ଏଇ ଏସିଟିଲିନିକ୍ ହାଇଡ୍ରୋଜେନ୍ ସହିତ, ମାନେ ଯେଉଁଠି ବି ଏସିଟିଲିନିକ୍ ହାଇଡ୍ରୋଜେନ୍ ଥିବ, ସେଠି ଯଦି ଆମେ ଟୋଲେନ୍ସ ରିଏଜେଣ୍ଟକୁ ଦେବା ବା ଏଇ ଯେଉଁ ଏଇଟା ଲେଖା ହେଇଛି AgNO3 in NH3କୁ ଦେବା, ସେଇ ଜାଗାରେ କ'ଣ ହେବ ଛୁଆ ନା ହେଉଛି ଆମର Ag ପ୍ଲସ୍ଟା ଯାଇକି ଏ H ପ୍ଲସ୍କୁ ରିପ୍ଲେସ୍ କରିଦେବ, ରାଇଟ୍? ତ ଏଇଠି କ'ଣ ହେବ? C triple bond C H ପ୍ଲସ୍କୁ replace କରିଦେଲା Ag plus, right? ଦେଇକି ସିଏ ଯାଇକି ଏମିତିଆ ଲାଗିଯିବ, Ag plus ହେଲା ମାଇନସ୍, ଠିକ୍ ଅଛି? ଆଉ ସୋଡ଼ିୟମ, ସରି, ସିଲଭର ଯାହା ସହିତ ବି ହେଉଛି ଆମର ସଲ୍ଟ ଫର୍ମେସନ୍ କରେ, ସେଟା କ'ଣ ହ୍ୱାଇଟ୍ PPT generate କରେ, ରାଇଟ୍? ହ୍ୱାଇଟ୍ PPT generate କରେ। ତେଣୁ ଡାଇରେକ୍ଟଲି ରିଆକ୍ସନଟା କରିକି ଆମେ ଜାଣିପାରିବା ପ୍ରୋପିନ୍ ଆଉ ପ୍ରୋପାଇନ୍ ଭିତରେ, ଠିକ୍ ଅଛି ନା? ପ୍ରୋପିନ୍ ଆଉ ପ୍ରୋପାଇନ୍ ଭିତରେ କାହିଁକି ନା ଛୁଆ, ପ୍ରୋପିନ୍ରେ ହେଉଛି କ'ଣ ଅଛି ନା ହେଉଛି C triple bond C ଅଛି ଆଉ ତା ଦେହରେ ହାଇଡ୍ରୋଜେନ୍ ଲାଗିଛି।
ତ ଏଇ ଜାଗାରେ ଟୋଲେନ୍ସ ରିଏଜେଣ୍ଟକୁ ରିଆକ୍ସନ୍ କଲେ ଆମର ଡେଫିନେଟଲି ଏଇଟା ଫର୍ମେସନ୍ ହେବ, ଦେଖି ହ୍ୱାଇଟ୍ PPT ଆସିବ, ଠିକ୍ ଅଛି ନା? ଓକେ, ତ ଏଇଠି ଛୁଆ ଆମର ଯଦି ଦେଖିବା, ଏଇଠି ଅପସନ୍ ଡିଟା ହେଉଛି କରେକ୍ଟ, ଅପସନ୍ ଡିଟା ହେଉଛି କରେକ୍ଟ, ରାଇଟ୍? ବୁଝିପାରିଲ କି ନାହିଁ? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି କ'ଣ ଛୁଆ? ଏଠି ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି, 12 ନମ୍ବର କ୍ୱେଶ୍ଚନ୍ ଯେ ହେଉଛି, when propyne is treated with HgSO4 H2SO4 produce what it produces, right? ବୁଝିପାରିଲ କି ନାହିଁ? ତ ବହୁତ ହି ସିମ୍ପଲ୍ ଜିନିଷ ଛୁଆ, ବହୁତ ହି ସିମ୍ପଲ୍ ଜିନିଷ। ଏଇ ଟିକେ ଆଗରୁ କରିକି ଆସିଲେ। ଇଟ୍ ଆକ୍ଚୁଆଲି ପ୍ରିପେୟାର୍ସ କ'ଣ ନା ହେଉଛି ପ୍ରୋପାନନ୍, ଠିକ୍ ଅଛି ନା? କ'ଣ ପ୍ରିପାରେସନ୍ କରେ ନା ପ୍ରୋପାନନ୍ ପ୍ରିପାରେସନ୍ କରେ, ଠିକ୍ ଅଛି? ହେବ। ଦେଖ ପିଲାମାନେ, ଏଇଠି ଯେଉଁ କମ୍ପାଉଣ୍ଡଟା ଦେଇଛି, 13 ନମ୍ବର କ୍ୱେଶ୍ଚନ୍, IUPAC ନୋମେନକ୍ଲେଚର କରିବା। ତ ଦେଖ ଏଇଠି ପିଲାମାନେ, କମ୍ପାଉଣ୍ଡ CH3C CH3C CH3C, ବହୁତ ଇମ୍ପୋର୍ଟାଣ୍ଟ, ଟିକେ ନୋମେନକ୍ଲେଚରଟା ଦେଖିବ। ଏଇଠି ଯେଉଁ ଲେଖା ହେଇଛି CH3 whole two, that means ସେଇ କାର୍ବନ ସହିତ ଗୋଟେ CH3 ଲାଗିଛି, ଉପରେ ବି ଗୋଟେ CH3 ଲାଗିଛି, ଠିକ୍ ଅଛି? ତାପରେ ଛୁଆ CH2, ତାପରେ CH, ଏଟା ହେଲା CN, ତାପରେ CH3, ଠିକ୍ ଅଛି? ତ ଦେଖ ପିଲାମାନେ, ଏଠି ମୁଁ ଯଦି ତୁମମାନଙ୍କୁ କହିବି, ଆମର CNଟା ହେଉଛି ତ ଫଙ୍କସନାଲ୍ ଗ୍ରୁପ୍, ବଟ୍ ଏଇଟା ହେଲା ଗୋଟେ non terminal functional group, that means ଏଟାକୁ ଆମେ ଗୋଟେ ସବଷ୍ଟିଚୁଏଣ୍ଟ ହିସାବରେ ଧରିକି ଚାଲିବା। ତେଣୁ ଦେଖ ପିଲାମାନେ, ଆମେ ପ୍ରଥମେ ଲଙ୍ଗେଷ୍ଟ ଚେନ୍କୁ ଧରିବା। ଲଙ୍ଗେଷ୍ଟ ଚେନ୍ ହେଲା ଏଇଟା ଆମର, ଠିକ୍ ଅଛି? ତାପରେ ଯଦି ଦେଖିବା ସବଷ୍ଟିଚୁଏଣ୍ଟ ଗୁଡ଼ାକୁ, ଯେ ଏପଟୁ ଗଲେ 2 ନମ୍ବର ପୋଜିସନରେ ଦୁଇଟା ସବଷ୍ଟିଚୁଏଣ୍ଟ ଲାଗିଛନ୍ତି, ରାଇଟ୍? ଆଉ ଯଦି ଏପଟୁ ଯିବା, ଆମର ହେଉଛି 2 ନମ୍ବର ପୋଜିସନରେ ଗୋଟେ ସବଷ୍ଟିଚୁଏଣ୍ଟ ଲାଗିଛି, ରାଇଟ୍? ତେଣୁ ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ସେଟା ହେଲା ଆମର କରେକ୍ଟ ଅର୍ଡ଼ର, ରାଇଟ୍? ତେଣୁ ଦେଖ ପିଲାମାନେ, ଯଦି ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ତାହେଲେ ଆମେ ନମ୍ବରିଂ ଗୁଡ଼ା କରିବା କେମିତିକା? 1 ନମ୍ବର, ଏଟା ହେଲା 2 ନମ୍ବର, ହେଲା 3 ନମ୍ବର, ହେଲା ଛୁଆ 4 ନମ୍ବର, ହେଲା 5 ନମ୍ବର। ତେଣୁ ଲଙ୍ଗେଷ୍ଟ ଚେନ୍ରେ ପାଞ୍ଚଟା ହିଁ କାର୍ବନ ଟୋଟାଲ ଅଛି, ଠିକ୍ ଅଛି ନା? ଓକେ ଛୁଆ, ସିମ୍ପଲ୍ ଜିନିଷ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖ ପିଲାମାନେ, ନୋମେନକ୍ଲେଚର ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରଥମେ ଆମେ ସବଷ୍ଟିଚୁଏଣ୍ଟ ଗୁଡ଼ାକୁ ଲେଖିବା। CH3 ଗୋଟେ ସବଷ୍ଟିଚୁଏଣ୍ଟ, ଏ CH3 ଗୋଟେ ସବଷ୍ଟିଚୁଏଣ୍ଟ। ବଟ୍ ମନେ ରଖ, ସିଆନୋଟା, ଏଇ ଯେଉଁ CN ଗ୍ରୁପଟା ଲାଗିଛି, ସେଟା ହେଲା ଫଙ୍କସନାଲ ଗ୍ରୁପ୍, ରାଇଟ୍? ତେଣୁ ସେଇଥିପାଇଁ ଆମେ ଯଦି ନର୍ମାଲି ଦେଖିବା, ଇଏ ହେଲା ମିଥାଇଲ୍ ଆଉ ଇଏ ହେଲା ସିଆନୋ, ରାଇଟ୍? ବୁଝିପାରିଲ କି ନାହିଁ? ତ ନିୟମ ଅନୁସାରେ ଆମେ କ'ଣ ଲେଖିବା କଥା? ଆଗେ ସିଆନୋକୁ ଲେଖିବା କଥା, ତାପରେ ମିଥାଇଲକୁ ଲେଖିବା କଥା, ଯଦି ସିଆନୋଟା ଗୋଟେ ସବଷ୍ଟିଚୁଏଣ୍ଟ ହେଇଥାନ୍ତା। ବଟ୍ ଏଇଟା ହେଲା ଆମର ଫଙ୍କସନାଲ ଗ୍ରୁପଟା, ସେଇଥିପାଇଁ ଛୁଆ ୟାକୁ ଲାଷ୍ଟରେ ଲେଖା ହେବ, ରାଇଟ୍? କାହିଁକି ନା ହେଉଛି ଯେହେତୁ CN ଅଛି ଏଠି, ଫଙ୍କସନାଲ ଗ୍ରୁପର ନେମ୍ କେମିତିକା ହେବ ଲାଷ୍ଟରେ ନା ହେଉଛି cyano alkane, right? Cyano alkane or କ'ଣ ଛୁଆ ହୁଏ ନା ହେଉଛି alkane nitrile, right? Alkane nitrile. ତେଣୁ ସିଆନାଇଡ୍ର ଏମିତିକା ଦୁଇ ପ୍ରକାର ନୋମେନକ୍ଲେଚର ହେଇପାରିବ। ତ ଯେଉଁଟା ବି ଏଇଠି ଦେଇଥିବ, ସେଇ ହିସାବରେ ଆମେ କରିବା, ଠିକ୍ ଅଛି ନା? ତେଣୁ ଦେଖ ଛୁଆ, ଆମେ ଏଇଠି କ'ଣ କରିବା ନା ହେଉଛି 2 ନମ୍ବର ପୋଜିସନରେ ଦୁଇଟା ମିଥାଇଲ୍ ଗ୍ରୁପ୍ ଅଛନ୍ତି। ତେଣୁ ଛୁଆ 2,2 ଡାଇମିଥାଇଲ୍, ଠିକ୍ ଅଛି? ତାପରେ 4 ନମ୍ବର ପୋଜିସନରେ ମେନସନ୍ କରିବା କେତେ ନମ୍ବର ପୋଜିସନରେ ଫଙ୍କସନାଲ ଗ୍ରୁପ୍ ଅଛି। 4 ନମ୍ବର ପୋଜିସନରେ 4, ତାପରେ ଛୁଆ ସିଆନୋ, ରାଇଟ୍? ତାପରେ ଛୁଆ ଏଠି ଆମର କେତେ କାର୍ବନ ଅଛି ଲଙ୍ଗେଷ୍ଟ ଚେନ୍ରେ? ପାଞ୍ଚଟା, ରାଇଟ୍? ବୁଝିପାରିଲ କି ନାହିଁ? ଆଉ ସବୁଗୁଡ଼ାକ ହେଉଛି ଆମର କ'ଣ ଅଛି ଛୁଆ? ସିଙ୍ଗଲ ବଣ୍ଡ ଅଛି, ସେଥିପାଇଁ ଡାଇରେକ୍ଟଲି ପେଣ୍ଟେନ୍ ବୋଲି ଲେଖିବା। 5 ପାଇଁ ପେଣ୍ଟ, ସବୁଗୁଡ଼ା ସିଙ୍ଗଲ ବଣ୍ଡ, ତା ପାଇଁ ଏନ୍, ରାଇଟ୍? ପେଣ୍ଟେନ୍। ତେଣୁ 2,2 dimethyl 4 cyano pentane will be the correct name, ଠିକ୍ ଅଛି? ନହେଲେ ଏଇଠି ହେଇଥାନ୍ତା ପେଣ୍ଟେନ୍ ନାଇଟ୍ରାଇଲ୍, ଠିକ୍ ଅଛି ନା? ବା ପେଣ୍ଟୋ ନାଇଟ୍ରାଇଲ୍ ବି ଗୋଟେ ଗୋଟେ ଜାଗାରେ ଲେଖାଯାଏ, ଠିକ୍ ଅଛି? ବଟ୍ ଆମକୁ ଏଇଠି କ୍ୱେଶ୍ଚନ୍ରେ ଅପସନ୍ରେ ଦେଇଛି ହେଉଛି ଏଇଟାକ, ସେଥିପାଇଁ ଆମେ ଏଇ ହିସାବରେ କଲେ, ଠିକ୍ ଅଛି ନା? ତ this is the correct one, option C. ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, 14 number question, IUPAC name of the following compound. ୟାଠୁ ଆଉ ସହଜ କ୍ୱେଶ୍ଚନ୍ ତୁମେ ଦୁନିଆରେ ପାଇବନି, ଠିକ୍ ଅଛି ନା? ଦେଖ ପିଲାମାନେ, ଏଇଠି ଏଇଟା ହେଲା ଆମର ଷ୍ଟ୍ରେଟ୍ ଚେନ୍, ଷ୍ଟ୍ରେଟ୍ ଚେନ୍, ଆଉ OH ଗ୍ରୁପଟା ହେଲା ଫଙ୍କସନାଲ ଗ୍ରୁପ୍, ଆଉ CH3ଟା ହେଉଛି ସବଷ୍ଟିଚୁଏଣ୍ଟଟା, ଠିକ୍ ଅଛି? ତେଣୁ ଯଦି ଆମେ ଯିବା ଏଇ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଆଡ଼କୁ ଯିବା, ଠିକ୍ ଅଛି ନା? ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ତେଣୁ 1, 2, 3, 4, 5, ଠିକ୍ ଅଛି ନା? ତେଣୁ 2 ନମ୍ବର ପୋଜିସନରେ OH ଗ୍ରୁପ୍ ଲାଗିଛି, 4 ନମ୍ବର ପୋଜିସନରେ CH3 group ଲାଗିଛି, ଠିକ୍ ଅଛି ନା? ତେଣୁ ସେଇ ହିସାବରେ ଲେଖିବା। ତ ଦେଖ ପିଲାମାନେ, ଯେହେତୁ ଏଇଟା ଫଙ୍କସନାଲ ଗ୍ରୁପଟା, ୟା ପାଇଁ ତ ଅଲ୍ ଲଗା ହେବ, ଲାଷ୍ଟରେ ଲେଖା ହେବ। ବଟ୍ ପ୍ରଥମେ ହେଉଛି ଆମେ ସବଷ୍ଟିଚୁଏଣ୍ଟକୁ ଲେଖିବା। ସବଷ୍ଟିଚୁଏଣ୍ଟ ହେଲା CH3 group ଲାଗିଛି, ତେଣୁ ତାକୁ କେମିତିକା ଲେଖିବା ପିଲାମାନେ ନା 4 ମିଥାଇଲ୍, ଠିକ୍ ଅଛି? ତାପରେ ଛୁଆ ପେଣ୍ଟ, 2 ନମ୍ବର ପୋଜିସନରେ OH ଲାଗିଛି, ପେଣ୍ଟ 2 ଅଲ୍, ଠିକ୍ ଅଛି? ତ this is the correct one, 4 methyl pent 2 ol, that means option A, 4 methyl pentane, sorry, ଆଉ ଗୋଟେ ଭୁଲ ଯାଇଛି, ପେଣ୍ଟ ଏନ୍ 2 ଅଲ୍, ଠିକ୍ ଅଛି ନା? ପେଣ୍ଟେନ୍ 2 ଅଲ୍, ଠିକ୍ ଅଛି? ଏଇଟା ହେଲା ଛୁଆ ଆମର ପୁରାପୁରି Correct answer. ଠିକ୍ ଅଛି, ଓକେ। ତ ଏଇଟା ଦେଖିବ, ଏଇଠି ଇ ରହିବ ନାହିଁ ଛୁଆ। ହେ ଏପଟରେ ଓ ଅଛି ନା, ଭାୱେଲ୍ ଅଛି, ତେଣୁ 4 methyl pentane 2 ol ଆମର ହେଉଛି। ଏଇଟା ଛୁଆ ଭୁଲ ହେଇଗଲା, ଏଇଟା ନୁହଁ, ଅପସନ୍ ନମ୍ବର ଏ ନୁହଁ, ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ। 4 ମିଥାଇଲ୍ ପ୍ୟାଣ୍ଟେନ୍, ଏଠି ଇ ରହିବ ନାହିଁ, କାହିଁକିନା ଏପଟରେ ଓ ଏଲ୍ ଅଛି, ଓଟା ହେଲା ଭାୱେଲଟା, ଇ ରହିବ ନାହିଁ। ଠିକ୍ ଅଛି, ଓକେ। ତାପରେ ଦେଖ ପିଲାମାନେ, successive alkanes differs by, right? Successive alkanes differ by, ଏଇଟା କେତେ ନମ୍ବର କ୍ୱେଶ୍ଚନ୍ ପିଲାମାନେ? I think ଆମର ହେଉଛି 16 ନମ୍ବର କ୍ୱେଶ୍ଚନ୍, ରାଇଟ୍? 16, 15 number question, right? 15 number question. ତ ସେ କହିଛି successive alkanes differs by. Successive alkane ମାନେ ହେଉଛି, ଦେଖ, ଏଇଟାକୁ ମୁଁ ସକ୍ସେସିଭ୍ ଆଲକେନ୍ ବୋଲି କହୁଛି, CH3 CH CH3 CH3, right? ଏଇଟା କ'ଣ ଛୁଆ ଆମର? ଇଥେନ୍, ଠିକ୍ ଅଛି ନା? ଇଥେନ୍ କେତେଟା କାର୍ବନ ଅଛି? ଦୁଇଟା କାର୍ବନ ଅଛି। ସକ୍ସେସିଭ୍ ମାନେ ୟା ପରଟା, ରାଇଟ୍? ସକ୍ସେସିଭ୍ ଜଷ୍ଟ ତା ପରଟା, CH3 CH2 CH3, ଠିକ୍ ଅଛି। ଏଇଟା କ'ଣ ହେଉଛି? ପ୍ରୋପେନ୍, ରାଇଟ୍? ଇଏ ହେଲା, ଏଠି କେତେ କାର୍ବନ ଅଛି? ତିନିଟା କାର୍ବନ ଅଛି, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ୟାକୁ ଆମେ କହିବା ସକ୍ସେସିଭ୍ କାର୍ବନ ହେଉଛି ଆଲକେନ୍। That means ଗୋଟେ କାର୍ବନରେ ସେମାନେ ଦୁଇ ଜଣ ଯାକ ଡିଫର ହେଇଥିବେ, ଠିକ୍ ଅଛି ନା? ଏଠି ଦୁଇଟା କାର୍ବନ ଅଛି, ଏଠି ତିନିଟା କାର୍ବନ ଅଛି। ଦେଖ, ଏଇ ଯେଉଁ ଦୁଇ ଜଣ ଯାକ ସକ୍ସେସିଭ୍, ଏଇ ଦୁଇଟା ମୁଁ ଲେଖିଦେଉଛି ଏଠି, ସକ୍ସେସିଭ୍ ଆଲକେନ୍, ସକ୍ସେସିଭ୍ ଆଲକେନ୍। ତ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ଦେଖୁଛ? ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା ଏଇ ଗୋଟେ CH2, right? ତ ଏଇ ଯେଉଁ ଗୋଟେ CH2 ଲାଗିଛି, ଏଇ ବଣ୍ଡଟା ହେଲା ଗୋଟେ ଡିଫରେନ୍ସ ଏଇ ଦୁଇ ଜଣଙ୍କ ଭିତରେ, ରାଇଟ୍? ତେଣୁ ସକ୍ସେସିଭ୍ ଆଲକେନ୍ ଭିତରେ ଡିଫରେନ୍ସ କିଏ ନା ଏଇ ଗ୍ରୁପଟା, CH2 single bond single bond, ଠିକ୍ ଅଛି। ତେଣୁ ଅପସନ୍ ଏଟା ହେଉଛି କରେକ୍ଟ, ରାଇଟ୍? ଅପସନ୍ ଏଟା କରେକ୍ଟ। ତ ଏଗୁଡ଼ା ଟିକେ ବୁଦ୍ଧି ଲଗାଇବା ପାଇଁ ପଡ଼ିବ ପିଲାମାନେ। ଏଇଟା କେଉଁ ଜାଗାରେ ବି ତୁମକୁ କ୍ଲାସ୍ରେ କହିନଥିବେ, ରାଇଟ୍? ଏଇଟା କ୍ଲାସ୍ରେ କହିବାଟା ଇମ୍ପସିବୁଲ୍, କିଏ ଏମିତିଆ କ୍ୱେଶ୍ଚନ୍ ଭାବିବ ହିଁ ନାହିଁ ମାଇଣ୍ଡରେ। ଓକେ, ଦେଖ ପିଲାମାନେ, ତାପରେ ଦେଇଛି the IUPAC name of N butyl chloride is, right? ତ ଇଏ ଛୁଆ ଆଜି ଆମର ହେଲା 16 ନମ୍ବର କ୍ୱେଶ୍ଚନ୍। ତ ହେଉଛି କ'ଣ? IUPAC ନମେନକ୍ଲେଚର କହିଛି ଏନ୍ ବ୍ୟୁଟାଇଲ୍ କ୍ଲୋରାଇଡ଼୍ର, ରାଇଟ୍? ତ 16 ନମ୍ବର କ୍ୱେଶ୍ଚନ୍, ଏନ୍ ବ୍ୟୁଟାଇଲ୍ କ୍ଲୋରାଇଡ଼୍, 1 2 3 4 Cl। ତ ଏଇଟା ହେଲା ଆମର ଏନ୍ ବ୍ୟୁଟାଇଲ୍ କ୍ଲୋରାଇଡ଼୍। ତୁମେ ହାଇଡ୍ରୋଜେନ୍ ସବୁ ଲଗେଇଦେବ, ଠିକ୍ ଅଛି। ତ ୟାର ହେଉଛି କ'ଣ? ଆମକୁ IUPAC name କରିବା ପାଇଁ କହିଛି। ତେଣୁ 1 2 3 4, ରାଇଟ୍? ବୁଝିପାରିଲ କି ନାହିଁ? ଏନ୍ କ୍ଲୋରୋବ୍ୟୁଟେନ୍ ବୋଲି ଆମେ କହିବା, ରାଇଟ୍? ଏନ୍ କ୍ଲୋରୋବ୍ୟୁଟେନ୍ ବା ଆମେ 1 କ୍ଲୋରୋବ୍ୟୁଟେନ୍ କହିବାଟା ବେଶୀ ଠିକ୍ ହେବ, କାହିଁକିନା ଏନ୍ କ୍ଲୋରୋବ୍ୟୁଟେନ୍, ଏନ୍ ଯେଉଁ ଏନ୍ ଟର୍ଟ ଏଗୁଡ଼ା ସବୁ ଲଗାଯାଏ କେଉଁଥିରେ ଛୁଆ ନା ହେଉଛି ଆମର କମନ୍ ନେମ୍ରେ। ତେଣୁ ଏଇଟା ଛୁଆ ଆମକୁ କ'ଣ କୁହାହେବ? 1 କ୍ଲୋରୋ ବ୍ୟୁଟେନ୍, ଠିକ୍ ଅଛି ନା? ତେଣୁ ଅପସନ୍ ନମ୍ବର ଏଟା ଠିକ୍ ହେବ, ରାଇଟ୍? ଅପସନ୍ ନମ୍ବର ଏଟା ଠିକ୍ ହେବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି 17 number question, how many methyl groups are present in 2,5 dimethyl 4 ethyl name? ଠିକ୍ ଅଛି ନା? ଓକେ। ତ ଏତେ ବଡ଼ଟା ଦେଲା, କ'ଣ ଦେଖିବା, କେତେଟା ମିଥାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଅଛି ବୋଲି ସେ କହିଛି। ତ ଦେଖିଦେବା ଟୁ କେତେଟା ମିଥାଇଲ୍ ଗ୍ରୁପ୍ ମାନେ ଆମକୁ କେତେଟା ସବଷ୍ଟିଚୁଏଣ୍ଟ ମିଥାଇଲ୍ ହିସାବରେ ଲାଗିଛି, ସେଇଟାକୁ ଦେଖିବାର ଅଛି, ରାଇଟ୍? ତେଣୁ 2,5 dimethyl 4 ethyl, ଠିକ୍ ଅଛି। ତ ଏଇଠି ଦେଖ, 2,5 ଡାଇମିଥାଇଲ୍ ଲେଖିଛି, that means ଦୁଇଟା ମିଥାଇଲ୍ ଗ୍ରୁପ୍ ଅଛି, ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି। ତେଣୁ ଆମର ଅପସନ୍ ନମ୍ବର ଏ ହେଉଛି ଠିକ୍ ହେବ। ତାପରେ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ ଦେଇଛି, fractionation column is used in. ତ ଫ୍ରାକ୍ସନେସନ୍ କଲମକୁ କାହିଁକି ୟୁଜ୍ କରାଯାଏ ପିଲାମାନେ? ହେଉଛି ଅପସନ୍ ନମ୍ବର ବି, ସରି, ଆମର ଫ୍ରାକ୍ସନେସନାଲ ଡିଷ୍ଟିଲେସନ୍ ପାଇଁ ୟୁଜ୍ କରାଯାଏ। ସରି, ଡିଷ୍ଟିଲେସନ୍ ନୁହଁ, ଫର୍ ଫ୍ରାକ୍ସନାଲ ଡିଷ୍ଟିଲେସନ୍ ପାଇଁ ୟୁଜ୍ କରାଯାଏ, right? Fractionational column is used for fractional distillation. ତାପରେ ଦେଖ ପିଲାମାନେ, 19 number question, copper wire test of halogen is known as Beilstein's test, ଠିକ୍ ଅଛି ନା? ବେଲଷ୍ଟେନ୍ସ ଟେଷ୍ଟ। ତାପରେ ଦେଖ ପିଲାମାନେ, nitrogen is an organic compound can be estimated by both Kjeldahl's method and Dumas method, right? ଏଇଟାକୁ ଆମର ଜେଲଡାଲ୍ସ ମେଥଡ଼ ବୋଲି କୁହନ୍ତି, ଜେଲଡାଲ୍ସ ମେଥଡ଼ ବୋଲି ବି କୁହାଯାଏ, ରାଇଟ୍? ବା ତାକୁ କେଜାଲ୍ଟ ବୋଲି ବି କୁହାଯାଏ, କେଜାଲ୍ଟ, ରାଇଟ୍? ମାନେ ପ୍ରନାଉନ୍ସିଏସନ୍ ପାଇଁ ଆକ୍ଚୁଆଲି କେଟା ହେଉଛି ଏଠି ସାଇଲେଣ୍ଟ ରହିବା କଥା ହେଲା। ଜେଲଡାସ୍ ମେଥଡ଼ ବୋଲି ଏଇଟା ଆକ୍ଚୁଆଲି ତାର ପ୍ରନାଉନ୍ସିଏସନ୍, ବଟ୍ କେଉଁ ଜାଗାରେ କେଉଁ ଜାଗାରେ କେଜାଲ୍ଟ ମେଥଡ଼ ବୋଲି ବି କହିଦିଅନ୍ତି, ଠିକ୍ ଅଛି। ନୋ ପ୍ରୋବ୍ଲେମ୍, ଯାହା କହିବ ତୁମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ରାଇଟ୍? ତ Kjeldahl's method is more pronunciation କଲେ ବେଶୀ ଠିକ୍।
ତ ଜେଲ୍ଡାସ୍ ମେଥଡ଼ ଆଉ Dumas method both are correct, right? Both are correct. So both, ଏଇ ଯେଉଁ ଅପସନ୍ ସିଟା ହେଉଛି କରେକ୍ଟ ହେବ, both the methods, right? Both the methods, option ସିଟା ହେଉଛି ଠିକ୍। ତାପରେ ଦେଖ ପିଲାମାନେ, ଏଠି ହେଲା 20 ନମ୍ବର କ୍ୱେଶ୍ଚନକୁ ଆମେ ପହଞ୍ଚିଗଲୁ। 20 ନମ୍ବର କ୍ୱେଶ୍ଚନରେ ଦେଇଛି, the Beilstein test for organic compounds is used to detect, right, halogens, right? ଏଇ କ୍ୱେଶ୍ଚନଟା ଉପରେ ହିଁ ଦେଇଥିଲା, ଟେଷ୍ଟ ଫର୍ ହାଲୋଜେନ୍ ଦେଇଥିଲା, ରାଇଟ୍? ସେଇ କ୍ୱେଶ୍ଚନଟା ପୁଣି ଆଉଥରେ ଏଇଠି ପକେଇଛି। ତେଣୁ ଅପସନ୍ ନମ୍ବର ଡି ହେବ ତ ହାଲୋଜେନ୍, ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ, I Hope ତୁମେମାନେ ପିଲାମାନେ ଏଠି ଦେଖିପାରୁଥିବ, ଛୋଟ ଅଛି। Let me enlarge it first. Enlarge କରିଦେବା, ଟିକେ ଖାଲି ବଢ଼େଇଦେବା। ତ ଇଏ ହେଲା ଆମର 21 ନମ୍ବର କ୍ୱେଶ୍ଚନ୍, IUPAC ନମେନକ୍ଲେଚର ମାଗିଛି, ରାଇଟ୍? IUPAC naming କରିବା ପାଇଁ କହିଛି। ତ ଦେଖ ପିଲାମାନେ, କ'ଣ ଦେଇଛି 21 number question. The IUPAC name of the compound CH3 CH2 CH CONH2, right? ତ ଦେଖ, CONH2, ଇଏ ହେଲା ଆମର ଫଙ୍କସନାଲ ଗ୍ରୁପ୍, ଠିକ୍ ଅଛି ନା? ଆଉ ତାପରେ ଯଦି ଦେଖିବା, ଏଇଟା ହେଉଛି ଆମର କ'ଣ ହେଉଛି ସବଷ୍ଟିଚୁଏଣ୍ଟଟା, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ 1, 2, 3, 4, ଠିକ୍ ଅଛି ନା? ତ 2 ନମ୍ବର ପୋଜିସନରେ ଲାଗିଛି କ'ଣ? ମିଥାଇଲ୍ ଗ୍ରୁପ୍। ତ 2 ମିଥାଇଲ୍ରୁ ମୋର ନେମିଂ ଷ୍ଟାର୍ଟ ହେବ। ଯଦି ମୁଁ ଦେଖିବି ଏଇଠି ସିଧା ମୋତେ ହେଉଛି ଗୋଟେ ଦେଖାହେଉଛି ଅପସନ୍ ନମ୍ବର ବିଟା 2 ମିଥାଇଲ୍। ତ ଡାଇରେକ୍ଟଲି ଏଇଠି ବି ଠିକ୍ ମାରିଦେଇକି ଆସିପାରିବି, ବଟ୍ ମୋତେ ଫିର୍ ବି ଟିକେ ଦେଖିବା ପାଇଁ ପଡ଼ିବ, ନହେଲେ ଭୁଲ ହେଇଯିବ। ତେଣୁ ଦେଖ, 1, 2, 3, 4, ଚାରିଟା ହେଉଛି କାର୍ବନ ଅଛି। That means butane ଆସିବ ନିହାତି, ଠିକ୍ ଅଛି ନା? ତେଣୁ ଦେଖ ଛୁଆ, ଆମର CONH2 ଲାଗିଥିଲେ ସେଟା କେମିତିକା ନମେନକ୍ଲେଚର କରାଯାଏ ଯେ ହେଉଛି ଆଲକାନାମାଇଡ୍, ଆଲକାନାମାଇଡ୍, ଠିକ୍ ଅଛି ନା? ଆଲକାନାମାଇଡ୍। ତେଣୁ ଛୁଆ, ଏଇଠି ଆମର କ'ଣ ଅଛି? ବ୍ୟୁଟେନ୍ ଅଛି। ତ କ'ଣ ହେବା କଥା? ବ୍ୟୁଟାନାମାଇଡ୍। ସେଥିପାଇଁ ବ୍ୟୁଟାନାମାଇଡ୍, ଓକେ ହେବ, ସିମ୍ପଲ୍ ଜିନିଷ। ତ 2 methyl butanamide, that means option number B. ତାପରେ ଦେଖ ପିଲାମାନେ, 22 number question, the compound is known by which of the following name, right? ଏଇ ଯେଉଁ କମ୍ପାଉଣ୍ଡଟା ଦେଇଛି, ୟାର ନେମିଂ କ'ଣ ହେବ? ତ ଏଇଟା ହେଲା ଛୁଆ ଗୋଟେ ବାଇସାଇକ୍ଲୋ କମ୍ପାଉଣ୍ଡ, ରାଇଟ୍? ବାଇସାଇକ୍ଲୋ କମ୍ପାଉଣ୍ଡ। ତ ଦେଖ, ମୁଁ ତୁମକୁ ଆଉ ଥରେ ଏଇଠି ଡ୍ର କରିଦେଉଛି। ବାଇସାଇକ୍ଲୋ କମ୍ପାଉଣ୍ଡର ନେମିଂ ବହୁତ ତ ଏଠି ଅଛି ମସଲା, ବଟ୍ ଏଇଟାକୁ ମୁଁ ଇଜିଲି ତୁମକୁ ବୁଝେଇ ଦେଉଛି। ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ରାଇଟ୍? ଟିକେ ଖାଲି ରୁହ। ତ ଦେଖ ପିଲାମାନେ, ଏଇଠି ଆମକୁ ଦେଖିବା ପାଇଁ ପଡ଼ିବ ଯେ ହେଉଛି ତିନିଟା ରିଙ୍ଗ ହେଲା ଫ୍ୟୁଜ୍ ହେଇକି ଅଛି, ରାଇଟ୍? ନା ସରି, ଦୁଇଟା ରିଙ୍ଗ ହେଲା ଫ୍ୟୁଜ୍ ହେଇକି ଅଛି, ରାଇଟ୍? ତ ଦେଖ, ଏଇଟାକୁ ଆମର ବ୍ରିଜ୍ ବୋଲି କହୁଛେ, ଏଇ ଯେଉଁ ମଝିରେ ଯେଟା ଅଛି ବ୍ରିଜ୍ ବୋଲି କହୁଛେ, ଠିକ୍ ଅଛି? ତାପରେ ଏଇଟା ହେଲା ଗୋଟେ ରିଙ୍ଗ ଆଉ ଏପଟରେ ଆଉ ଗୋଟେ ରିଙ୍ଗ, ଠିକ୍ ଅଛି ନା? ବୁଝିପାରୁଛ? ତେଣୁ ଦେଖ ଛୁଆ, ଏଇଠି ଆମେ ଯେତେବେଳେ ନେମିଂ କରିବା, ତ ଆମେ ପ୍ରଥମେ କ'ଣ ଲେଖିବା? ବାଇସାଇକ୍ଲୋ, ଠିକ୍ ଅଛି? ତାପରେ କ'ଣ ଲେଖିବା ଛୁଆ? ଏପଟେ ଯେଉଁ ଅଛି ରିଙ୍ଗଟା, ଏଠି କେତେଟା କାର୍ବନ କନେକ୍ଟ କରିଛନ୍ତି? ଗୋଟେ, ଦୁଇଟା କାର୍ବନ। ତେଣୁ ଦୁଇଟା କାର୍ବନ ମାନେ 2। ଏ ଯେଉଁ ମଝିରେ ଯେଉଁ ଅଛି ହେଉଛି ରିଙ୍ଗଟା, ଏ ଯେଉଁ କନେକ୍ଟରଟା, ବ୍ରିଜଟା, ସେଠି କେତେଟା କାର୍ବନ ଅଛି? ଦୁଇଟା, ତେଣୁ 2। ତାପରେ ଯଦି ଏପଟରେ ଦେଖିବା ରିଙ୍ଗଟା, ସେଠି କେତେଟା କାର୍ବନ ଅଛି? ଦୁଇଟା, ରାଇଟ୍? ଏଇ ଯେଉଁ ଏଣ୍ଡ, ଏଇ ଯେଉଁ ବ୍ରିଜ୍ ହେଡ଼୍ କାର୍ବନ ଗୁଡ଼ାକୁ ଆମେ କାଉଣ୍ଟ କରିବା ନାହିଁ, ବ୍ରିଜ୍ ହେଡ଼୍ କାର୍ବନ ଗୁଡ଼ାକୁ କାଉଣ୍ଟ କରିବା ନାହିଁ, ରାଇଟ୍? ତେଣୁ ଏଠି କେତେଟା ଅଛି? ଦୁଇଟା କାର୍ବନ ଅଛି, ରାଇଟ୍? 2 2 2, ଠିକ୍ ଅଛି? ତେଣୁ ବାଇସାଇକ୍ଲୋ 2 2 2। ତାପରେ ଦେଖିବା ଏଠି ଆକ୍ଚୁଆଲି କେତେଟା ଟୋଟାଲ କାର୍ବନ ଅଛି। ଗୋଟେ, ଦୁଇଟା, ଦେଖ ଏଇଠି ମୁଁ ଦେଖେଇ ଦେଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ରାଇଟ୍? ବୁଝିପାରିଲ କି ନାହିଁ? ଟୋଟାଲ ଅଛି କେତେଟା? ଆଠଟା। ଯଦି ନ ଜାଣିପାରିଲ, ମୁଁ ଟିକେ ଖାଲି ରୁହ, କଲର୍ ଚେଞ୍ଜ କରୁଛି, ମେ ବି ଦେଖା ହେଇନଥିବ। ଓକେ, ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଟୋଟାଲ କେତେଟା ଅଛି ଛୁଆ? ଆଠଟା ହେଉଛି ଅଛି କାର୍ବନ। ତେଣୁ ଆଠଟା କାର୍ବନ ଥିଲେ କ'ଣ ହେବ? ଅକ୍ଟେନ୍। କ'ଣ ହେବ ଛୁଆ? Octane. That super easy one, right? Octane. Okay, very good ଛୁଆ। ତେଣୁ ଏମିତିକା ଛୁଆ ତୁମମାନଙ୍କର କ୍ୱେଶ୍ଚେନ୍, ଏ କ୍ୱେଶ୍ଚେନ୍ ମେ ବି OUATରେ I think something around 2012 କି 13ରେ କ୍ୱେଶ୍ଚେନ୍ ଆସିଲା ମେ ବି, ମୁଁ ଚେକ୍ କରିନାହିଁ, ବଟ୍ ଆରାଉଣ୍ଡ ସେଇ ଟାଇପ୍ର କ୍ୱେଶ୍ଚେନ୍, ସେଇ ରେଞ୍ଜରେ କ୍ୱେଶ୍ଚେନ୍ ଆସିଥିଲା। ତ ଦେଖିପାରୁଥିବ କ୍ୱେଶ୍ଚେନ୍ କେମିତିଆ ପଡ଼ୁଛି, ସେଇ ହିସାବରେ ତୁମମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ମୋତେ ଲାଗୁଛି ଏ ବର୍ଷ ଟିକେ, ସେ ବର୍ଷ ଟିକେ କ୍ୱେଶ୍ଚେନ୍ ବହୁତ ଇଜି ଆସିଥିଲା, ବଟ୍ ୟାଠୁ ଟିକେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚେନ୍ ଆସିବ। ସୋ ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅ। ଆଣ୍ଡ ଯଦି ତୁମମାନଙ୍କୁ ସବୁ ବୁଝା ପଡ଼ୁଛି, ତାହେଲେ କମେଣ୍ଟ କର ଯେ ହଁ, ସବୁ ବୁଝା ପଡ଼ୁଛି ବୋଲି, ଠିକ୍ ଅଛି? ତ bye, I love you all of you, see you in the next class. ତ ସେତେ ଯାଏଁ ପୁରାପୁରି ବିନ୍ଦାସ ହେଇକି ମନ ଲଗେଇକି ପାଠ ପଢ଼ୁଥାଉ ପିଲାମାନେ। ବାଏ।